ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ପୁତ୍ର ସନ୍ତାନର ବାପା ହୋଇଛନ୍ତି ହାସ୍ୟ କଳାକାର ବା ହାସ୍ୟ ଅଭିନେତା ଗୁଡୁ। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହାସ୍ୟ କମେଡିଆନ୍ ଗୁଡୁକୁ ଯଦି ଆପଣମାନେ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହାସ୍ୟ କଳାକାର ଗୁଡୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଜାଣିଥିବେ, ଏହି କିଛି ମାସ ତଳେ ହାସ୍ୟ କଳାକାର ଗୁଡୁ ତାଙ୍କର ବାନ୍ଧବୀ ପ୍ରିୟଙ୍କାଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲା। ତେବେ ଦୁହେଁ ସୋସିଆଲ ମିଡ଼ିଆରୁ ଭଲ ପାଇ ବା ଇନଷ୍ଟାଗ୍ରାମରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ବିବାହ ପରେ ଦୁହେଁ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି ଏହି ଦୁଇ ଯୋଡ଼ି। ତେବେ ବର୍ତ୍ତମାନ ଏକ ଭିଡ଼ିଓ ବହୁମାତ୍ରାରେ ଭାଇରାଲ ହେଉଛି ଯେ ସୋସିଆଲ ମିଡ଼ିଆରେ ହାସ୍ୟ ଅଭିନେତା ଗୁଡୁ ବିବାହ ପରେ ବାପା ହୋଇଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି କୁନି ସନ୍ତାନଟି ଯେଉଁ ଧରିଛନ୍ତି ଗୁଡୁ, ତାହା ହେଉଛି ତାଙ୍କର ଭଣଜା ଅଟନ୍ତି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିବେ। ଗୁଡୁ ଏକ କୁନି ସନ୍ତାନକୁ ବା କୁନି ପୁଅକୁ ଧରିଛନ୍ତି, ଯାହାକି ନିଜ ସୋସିଆଲ ମିଡ଼ିଆରେ ଏହି ଫଟୋ ବା ଏହି ଭିଡ଼ିଓଟିକି ଛାଡ଼ିଛନ୍ତି। ତେବେ ପ୍ରକୃତ ଘଟଣା ହେଉଛି ଏ ହେଉଛି ଗୁଡୁଙ୍କ ଭଣଜା। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।